ଧନଟା, ମୋ ଗେଲୁଟା, ମୋ ସୁନାଟା, ରୋମାଣ୍ଟିକ ମୁଡରେ କହ, ଭଲ ମୁଡରେ କହୁନୁ କହ।
ଆଉ କେମିତି କହିବି? ମୁଁ ଯେମିତି ଜାଣିଛି ସେମିତି କହିବି।
ହଉ, ତୁ ନ କହ, ମୁଁ ଜାଣିଲି। ଏ ଗାଁ ସାରା ବୁଲି ବୁଲି କହିବି ଅନତାର ନାଁ ମୋ ହାତ ଲେଖିଛି। ଗାଁ ବାଲା।
ଓ ଦିଦି, I love you.
ଆରେ ଆରେ ବାବୁ, ଇଏ ଆପଣଙ୍କ ଭଉଣୀ? ଇଏ ପୁଣି ମୋ ଭଣଜା ବୋହୂକୁ ବାହା ହବ, ଇଏ ପୁଣି ମୋ ଭଣଜା ବୋହୂ ହବ। କିଏ ଇଏ? ଆମ୍ବ ତୋଟାରେ ଯିଏ ଧେଇ ଧେଇ ହେଇ ନାଚୁଛି, ସିଏ ପୁଣି ମୋ ଘରକୁ ବୋହୂ ହେଇଯିବ। ସିଏ ମୋ ବଂଶ ପୁଣି ଆସି ସବୁ ଧେଇ ଧେଇ କରିବ। ଏ ବାବୁ, ଆପଣ ଏଇଥିପାଇଁ ମତେ ଏଇଟାକୁ ଡାକିଥିଲେ? ଆଉ ଭଲ ଭଉଣୀଟା କରିଦବ ତ।
ଅଲିଭା, ଆରେ ମୋ ପାଖରେ ଟଙ୍କା ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା। ଆରେ ସେ ତ ଗଲାବେଳେ ମୋ ଛାତିରେ ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାଟାକୁ ଗୋଇଠା ମାରିଦେଲୁ। ଆରେ କଣ ପାଇଁ, କଣ ପାଇଁ? ମୋ ପାଖରେ ସିନା ଟଙ୍କା ନାହିଁ ବୋଲି ମୁଁ କଣ ତତେ ଭଲ ଭାବରେ କଥାବାର୍ତ୍ତା ବାହାର କରିପାରିବିନି? ଆରେ କଣ ପାଇଁ, କଣ ପାଇଁ ତୁ ମତେ ଅପମାନ କରୁଛୁ? ଆରେ କଣ ପାଇଁ?
ମୋ କଥା ଥରେ ଶୁଣରେ, ମୋ କଥା ଥରେ ବୁଝିବା ପାଇଁ ତ ଚେଷ୍ଟା କର।
ଆରେ କଣଟା ତୁ ମତେ ବୁଝେଇବୁ ଆଉ କଣଟା ତୁ ମତେ ଶୁଣେଇବୁ?
ଏ କନ୍ୟା, ଏ ବାବା, ଏ କଣ କଲ? ହଁ? ଇରେ ନାରୀ ଏଇ ଧର୍ମର ପାଚେରୀଟାକୁ ଭାଙ୍ଗି ଦଉଛି, ଚୁନା କରୁଛ। ହଁ? ଆଉ ତମେ ନାରୀ ନା ଗୋଟେ ପିଶାଚିନୀ?
ଆଉ
ତୁ କେବେ?
ତୁମେ କଣ ବ୍ରାହ୍ମଣ ଶ୍ରେଷ୍ଠ?
ଆରେ ଆମେ କି ତୁ ଜାଣିତେ ପାରିଲେ?
तुम्हारा नाम क्या है?
ଏ ଆମର ନାମ, ଆରେ ଆମେ ହଉଛି ଏ ବ୍ରାହ୍ମଣ ସମାଜର ମୁଖ୍ୟ ବ୍ରାହ୍ମଣ, ପଣ୍ଡିତ ବାଳକୃଷ୍ଣ ପାଣିଗ୍ରାହୀ।
ଆଉ ବାଳକୃଷ୍ଣ ନା ଖାଲିବା?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ବ୍ରାହ୍ମଣଙ୍କୁ ଅପମାନ, ଆରେ ବ୍ରାହ୍ମଣଙ୍କୁ ତୁ ଅପମାନ କରୁଛୁ। ବେଦ ଶାସ୍ତ୍ର ଗୀତା ଏରା ଆମର ମୁଖସ୍ଥ ଅଛି।
ଆଉ ମୁଁ ବି ବ୍ରାହ୍ମଣ।
ଆରେ କୋଉ ବ୍ରାହ୍ମଣ?
ମୋ ନାଁ ଅଜ୍ଞାନତା, ବାପା ସଂଗ୍ରାମତା, ଆଉ ଜେଜେ ବର୍ଜତା ବର୍ଜତା। ତୁମେ ପୁଣି ମୋର ସଂସ୍କୃତ ଚବାଉଛ।
କଣ
ତମ ପୋଥି ଗୁଡା ଖୋଲିଲେ ଖାଲି ଗେଣ୍ଡା ମାଳ ବାହାରିବ, ଗେଣ୍ଡା ମାଳ।
ମୋ କଥା କହିବୁ?
ତୁମେ ପୁଣି ହରିବାବୁ ପିଛା ଶୁଣି କହୁଛ।
ତୁ ମୋ
କହିବି, ତମ ଗୁମର କଥା କହିବି।
ତୁ ମୋ ଗୁମର ଖୋଲିବୁ?
ହଁ ହଁ।
ଆରେ ତୁ ମୋ ଗୁମର ଖୋଲିବୁ? ଆରେ ଆମର ନୀତି ପରମ୍ପରା ଅଛି, ଆମର ସଂସ୍କାର ଅଛି।
ଆଉ
ତୁ କଣ ଆମ ଗୁମର ଖୋଲିବୁ?
ପରମ୍ପରା ଅଛି।
ହଁ।
ତମ ପୁଅ, ତମ ବଡ ପୁଅ ପ୍ରତି 3 ମାସରେ ପାଇନିକ ଡକ୍ଟର ପାଖକୁ ନେଇକି ଯାଉଛି କଣ ପାଇଁ?
ଅଜ୍ଞାନ, ଭଲ ଭାବରେ ବୁଝି ବିଚାରି କଥାବାର୍ତ୍ତା କହେ, ତା ନହେଲେ ତୋ ଜ୍ଞାନ ହଜେଇ ଦେବି।
ଆଉ ଦେଖିବା, ତମ ଘର କଥା କହିଲେ ପରା ନ ସରେ, ତୁମେ ପୁଣି ବଡ ବଡ କଥା କହୁଛ। କହିବି ତମ ଘର କଥା।
ମୋ କଥା, ମୋ କଥା କଣ ଜାଣିଛୁ କହିଲୁ?
ତମ ସ୍ତ୍ରୀ 6ଟା ପିଲାର ମା ହେଲା ପରେ ବି ଆଉ କା ସାଙ୍ଗରେ ଫୁସ୍। ଭାଗ୍ୟ ଭଲ, ତମେ ଅଣ୍ଡାଳି ଅଣ୍ଡାଳି ତାକୁ ପାଇଗଲ। କଣ ହବ? ତମ ଗଣ୍ଠି ସାଙ୍ଗରେ ପିଟି ନବାରୁ ସେ ଉପରକୁ ଫୁସ୍।
ଆରେ କଣ କରୁଛ? ଆ ଭଲ ଆଉ। ଇଆଡ଼େ ଆଇଲ, ଇଆଡ଼େ ଆଇଲ। ତମେ ଯାହା କହିଲ ବୁଝିଲ ତ? କଣ କହିଲ କହିଲ?
କଣ ବୁଝିଲି ଜାଣିଲ?
କଣଟି?
ତମ ଝି ତମର ଯୋଉ କଥାବାର୍ତ୍ତା।
ହଁ, କଣ ହେଲା କଥାବାର୍ତ୍ତା? ଆଉ କଣ ଯେ କହିବି ମୁଁ? ଜାଣିଲ।
ଦେଖନ୍ତୁ, ମୁଁ ସତ କହୁଛି, ଏଥିରେ ମୋ ଭାଇର କିଛି ଦୋଷ ନାହିଁ। ଏଥିପାଇଁ ମୋ ଭାଇ କିଛି ବି କରିନି, ମୁଁ ସତ କହୁଛି।
ଏ, ତୁ ସବୁ କରିଛୁ, ତୁ ଆମ ଦୁଇଟା ମୁଣ୍ଡରେ ଛାଡ଼ି।
ଭାଇ, ତୁ ସବୁ କଣ ଭାବି ଯାଉଛୁ? ଆଉ ମଉସା, ତମେ କଣ ଭାବିଛ ଆମେ ଗୁଣ୍ଡା ଲାଗି ଏସବୁ କରୁଛୁ? ତମକୁ କେମିତି ଲାଗୁଛି?
ଗୁଣ୍ଡା ଲଗେଇ କହୁନା ଆଉ କଣ? ଅଜା ବାବୁ, ତମେ କଣ ଧମକ ଦେବାକୁ ଆମକୁ ଡାକିଛ? ଝିଅ, ତମେ କଣ ଧମକ ଦେବାକୁ ଆମକୁ ଡାକିଛ ଏଠି ଏଇ କଥା ଦେଖିବା ପାଇଁ?
ତୁ ଆମ ଘର ବିଷୟରେ ମୁଣ୍ଡ ଖେଳନା। ଏଇଟା ହଉଛି ଆମ ଗାଁ ଆଉ ଆମ ଘର କଥା। ଏବେ ତୁ ଏଇଠି କଥାରେ ମୁଣ୍ଡ ଖେଳନା କହୁଛୁ।
ସିଧା ସଳଖ ଛୋଟା।
ଆରେ ଏଠି ଗୋଟେ ଚାମଚା ଚଲେଇଛି ଆଉ କଣ? ଯେତିକି ବଡ ଲୋକ ନୁହଁ ସେତିକି ବଡ କଥା।
ଅନତା, ତୁମେ ଚୁପ୍ ହେଇ ଠିଆ ହେଇଛୁ କଣ? ଆରେ ତୁ କିଛି ତ କହ।
ପରେ ମୁଁ ତାକୁ ଭଲ ପାଇବାକୁ ବାଧ୍ୟ କରିଥିଲି।
ନାଇଁ।
ଯଦି ସେ ମୋତେ ଭଲ ପାଇନଥାନ୍ତା, ତାହେଲେ ମୁଁ ତା ଭାଇକୁ ମାରିବାକୁ ଧମକ ମଧ୍ୟ ଦେଇଥିଲି।
ନାଇଁ, ମିଛ କହୁଛୁ ତୁ, ମିଛ କହୁଛୁ।
ସବୁ ଦୋଷ ମୋର ମଉସା, ସବୁ ଦୋଷ ମୋର।
ହେ ଅନନ୍ତ,
ରାମ, ମୁଁ ଗୋଟେ କାନ୍ଦୁଛି ଏଇ ସିଆଡେ ଶୁଣେ ତ ଭିଡିଓ।
ତୁ କାହିଁକି ମିଛ କହୁଛୁ ରେ? କଣ ପାଇଁ ତୁ ମିଛ କହୁଛୁ?
ମୁଁ ସତ କହୁଛି ଆଜ୍ଞା। ଆଜି ଆପଣମାନେ ଯାହା ସବୁ କହୁଛନ୍ତି, ଅଲିଭା ମୋତେ ହଜାର ଥର ବୁଝେଇଛି ଆଉ ମୋତେ ହଜାର ଥର କହିଛି, ହେଲେ ତା କଥା ମୁଁ ଜମା ମାନିନି। ମୁଁ ତାକୁ ବାଧ୍ୟ କରିଛି ଦେଖା କରିବାକୁ।
ନାଇଁ, ମିଛ କହୁଛୁ।
ଆଉ ମୋତେ ଅଭାବ।
ହେ ଭଗବାନ!
ସେମିତି ନ ହେଇଥିଲେ ମୋ ଅଲିଭା ତତେ କେବେ ଭଲ ପାଇନଥାନ୍ତା। ଆଉ ଏ ରାଣ୍ଡି ପୁଅକୁ ଉଚିତ ଶାସ୍ତି ମିଳିବା ଦରକାର।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ଆଜ୍ଞା।
ନାଇଁ ଭାଇ, ମୁଁ ସତ କହୁଛି, ଏଥିରେ ତାର କିଛି ଦୋଷ ନାହିଁ। ମୋ କଥା ଟିକେ ତୁ ଶୁଣୁ।
କଣଟା ଆଉ ସେଇଠି ଉଡ଼ିବ? କଣଟା ଆଉ ବାକି ଅଛି?
ଏ ଦିଦି,
ଭଲ ଅଛଟି?
ସତ୍ୟଟାକୁ ତମେ ଯଦି ମାନି ନେଇଥାନ୍ତ, ତାହେଲେ ଆଜି ଏମିତି ଗୋଟେ ଘଟଣା ଘଟି ନଥାନ୍ତା।
ଅନନ୍ତ,
ତମ ଭାଇ ଭଉଣୀ ଦୁଇ ଜଣଙ୍କ ମୁହଁରେ ଚୂନ କାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ଅନନ୍ତ,
ଆରେ, ମୁଁ ଯେ ତମକୁ ଭଲ ପାଇବା ପାଇଁ କହିଲି, ଆଉ ତମେ ମୋ କଥାରେ ରାଜି ହେଲନି କାହିଁକି?
ଅନନ୍ତ,
ତମ ପାଖରେ କଣ ଜୋତା ନଥିଲା? ତମ ଜୋତାରେ ପିଟି ମୋର ଔକାତ କେତେ ତମେ ବୁଝାଗଲନି? ତମେ ଏକ ବ୍ରାହ୍ମଣ ଘର ଝିଅ, ମୁଁ ରାଣ୍ଡି ପୁଅ ଅନନ୍ତ ବୋଲି।
ଆରେ ହେ, ଆଜି ତୋ କଥା ତୁ ଜାଣିବୁ। କି ଛୋଟ ତଳ ପାହାଚର ମଣିଷ ଏଇ ଚନ୍ଦ୍ରକୁ ଧରିବାକୁ ଆଶା କରୁଛୁ, ତୁ ଠିକ ଶାସ୍ତି ପାଇବୁ। ଆରେ ଦେଖ, ତୁ ଠିକ ଶାସ୍ତି ପାଇବୁ।
ଏ ଶୁଣ, ତୁ ତ ଅଲିଭା ସହିତ ଯୋଉ ଖରାପ ସମ୍ପର୍କ ରଖିଛୁ, ତାଠାରୁ ଯେତିକି ତୁ ସମ୍ପର୍କ ରଖିଛୁ, ଆଜି ଏଇ ବ୍ରାହ୍ମଣମାନଙ୍କ ସାମ୍ନାରେ ଏ ଅଲିଭା ତତେ ଜୋତାରେ
ନା, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ଅଲିଭା, ତୁ ଏ ଅନ୍ତରାକୁ ଜୋତାରେ ମାରିବୁ?
ନାଇଁ।
ଏ ଅନନ୍ତାକୁ ତୁ ଜୋତାରେ ମାରିବୁ?
ଭାଇ,
ହଁ, ମାରିବୁ।
ହଁ, ତୁ ଜୋତାରେ ମାରିବୁ। ଆଉ ଯଦି ତୁ ନ ମାରୁ, ତାହେଲେ ଏ ଗାଁ ସାରା ପ୍ରମାଣିତ ହୋଇଯିବ ତୁ ଗୋଟେ ନଷ୍ଟ ଚରିତ୍ର।
ଭାଇ, ଭାଇ,
ବୋଲି। ଆରେ, ଏ ଗାଁଟା ସାରା କାଲି ଯେତେବେଳେ ପ୍ରମାଣିତ ହେଇଯିବ ତୁ ଗୋଟେ ନଷ୍ଟ ଚରିତ୍ର ବୋଲି, ଆମମାନଙ୍କ ମୁହଁରେ ଚୂନ କାଳି ବୋଳା ହବ। ଆଉ ତୁ ତ ଜାଣିଛୁ, ତୋ ଭାଇ କେବେ ସହିପାରିବନି, ଆତ୍ମହତ୍ୟା କରିଦବ। କହ ଅଲିଭା, ତୁ ତୋ ଭାଇ କଥାରେ ଯିବୁ ନା ତୋ ଭାଇକୁ ହରେଇବୁ? କହ ଅଲିଭା, କହ।
ଏ ଦିଦି, ତୁମେ ଆଜି ଯୋଉ ଗଛ ମୂଳରେ ଠିଆ ହୋଇଛ, ସେଇଟା ଗୋଟେ ଫଳନ୍ତି ଗଛ ଦିଦି। ସେ ଗଛରେ ଫୁଲ ଫୁଟିବ। ସେ ଫୁଲକୁ ମୁଣ୍ଡରେ ପିନ୍ଧିଲେ ତୁମେ ମହମ ହୋଇ ବସିବ। ସେ ଗଛରେ ଫଳ ଫଳିବ। ସେ ଫଳକୁ ଖାଇଲେ ତୁମ ପେଟ ପୁରିବ, ଭୋକ ମରିବ।
ଅନନ୍ତ,
ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତଳେଇ ଦବ। ଏ ଦିଦି, ଏତେ ବଡ଼ ଦରକାରୀ ଗଛଟାକୁ ଭାଙ୍ଗିବାକୁ ଯାଇ ତା ମୂଳରେ ଥିବା ନିର୍ମଳ ଲତାଟାକୁ ଉପାଡ଼ି ଦେବାକୁ ମନ କର ନାହିଁ ଦିଦି। ଆରେ ଆସ, ଆରେ ପିଟ ମତେ।
ପାରିବିନି, ମୁଁ ପାରିବିନି।
ଏ ଅଲିଭା,
ଆରେ ପିଟୁନ କାହିଁକି?
ଏ ଅଲିଭା, ତୋକୁ ଜୋତାରେ ପିଟ।
ନାଇଁ ଭାଇ,
ଆରେ ତା ନହେଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ନାଇଁ ଭାଇ,
ଆରେ ପିଟ ତାକୁ।
ଏ ଦିଦି, ତମେ ଚାହିଁଛ କଣ? ଏମାନେ ମତେ ଜୋତାରେ ପିଟିବା ଆଗରୁ ଆରେ ତମେ ତ ପିଟ, ଆରେ ପିଟ ଦିଦି, ଆରେ ପିଟ।
ନାଇଁ ଅନନ୍ତ, ନାଇଁ, ପାରିବିନି ମୁଁ ପାରିବିନି।
ଆଜ୍ଞା, ମୁଁ ଭୁଲ କରିଛି। ଆପଣ ଶାସ୍ତି ଦିଅନ୍ତୁ, ଶାସ୍ତି ଦିଅନ୍ତୁ।
ମାର। ଇଏ ଯଦି ନ ମାରୁଛି, ଆମେ ମାନେ ମାର ତାକୁ।
ଆପଣ ମତେ ବିଧା ଗୋଇଠା ମାରିବା ପୂର୍ବରୁ ମୁଁ ଅଲିଭା ଦିଦିଙ୍କୁ ଆଗ ପଚାରିଛି। ଦିଦି ମାରିବାରେ ମଧ୍ୟ ଖୁସି ହଉନାହାନ୍ତି। ଏ ଦିଦି, ଏମାନେ ମତେ ବିଧା ଗୋଇଠା ମାରିବା ଆଗରୁ ଆରେ ତମେ ମତେ ପିଟ। ଆରେ ପିଟୁନ କାହିଁକି? ଆରେ ପିଟ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ପୁଅକୁ।
ବୁଝିଲୁ ଦେବକୀ, ତୋତେ ଆମେ ଦୟା କରିକି ଆମ ଗାଁ ମୁଣ୍ଡରେ ଜାଗା ଖଣ୍ଡେ ଦେଇଥିଲୁ। ହେଲେ ଆମ ଏ ବ୍ରାହ୍ମଣ ବସ୍ତିରେ ଖାଇ ପିଇ ଭାରି ଭଲରେ ଥିଲୁ। କୁଆଡୁ ଗୋଟେ ଆମର
ବିଚାର ତୁ କରିବୁ। ଯଦି ଆମ କଥାରେ ଯିବ ଯିବ, ନାଇଁ ଯଦି ଏପଟ ସେପଟ ହେଲା ତାହେଲେ ଶୁଣ, ତମ ମା ପୁଅ ଦି ଜଣଙ୍କର ଗୋଡ଼ ହାତ ବାନ୍ଧି ସେ ଯୋଉ ନଈ
ଯୋଉଠି ଅଛି ସେଇଠି ଅଛି।
ବୋଉ।
କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? ମତେ ବୋଉ ବୋଲି ଆଉ ଡାକନା।
ସେଇଠି ଦେଖାଯାଉଛି ଠିଆ ହେଇକି।
ଏ ଗାଁ ଲୋକମାନେ ଯାହା କହିଥିଲେ ସେ କଥା କଣ ସତ? ତାହେଲେ ମୁଁ କଣ ଭୁଲ?